ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, SSC ତରଫରୁ CHSL vacancy ଆସିଯାଇଛି, ଯେଉଁଥିରେ ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି 1600। ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆପ୍ଲାଇ ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଇ କରିପାରିବେ। କେମିତି ଆପ୍ଲାଇ କରିବେ, step by step full process ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଇ କରିବା ପୂର୍ବରୁ ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣି ରଖନ୍ତୁ। ଦେଖନ୍ତୁ, ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହେଇଛି 9/5/2023 ଏବଂ ଏହାର ଶେଷ ତାରିଖ ରହୁଛି 8/6/2023। ଦେଖନ୍ତୁ friends, total number of poster vacancy ଯଦି ଦେଖିବା, ତାହେଲେ 1600 ପୋଷ୍ଟର ଭେକେନ୍ସି ରହିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ରହିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ରହିଛି 100 ଟଙ୍କା ଏବଂ ଯେଉଁମାନେ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18ରୁ 27 ବର୍ଷ ଏଜ୍ ଲିମିଟ୍ ରହୁଛି। SC, ST, PWD, ex serviceman ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଷ୍ଟ ରହିଛି LDC, Lower Divisional Clerk, JSA, Junior Secretariat Assistant, DO, Data Entry Operator। So friends, କେମିତି ଆପଣମାନେ ଆପ୍ଲାଏ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ଏସ୍ସିର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଗୁଗୁଲରେ SSC ଲେଖିକି ସର୍ଚ୍ଚ କରିକି ଏହି ସାଇଟ୍କୁ ଆସିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ୱେବସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଭଳି କିଛି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଥିରେ କି ଆପଣମାନେ ଯଦି ପୂର୍ବରୁ ଏଥିରେ କି ମାନେ ଆପ୍ଲାଏ କରିଛନ୍ତି କୌଣସି ପୋଷ୍ଟ ପାଇଁ, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଯଦି ପୂର୍ବରୁ ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଦେନ୍ ଆପଣମାନେ ନ୍ୟୁ ୟୁଜର୍ ବା ରେଜିଷ୍ଟର ନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ କି ତିନୋଟି ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ବେସିକ୍ ଡିଟେଲ୍ସ, ଆଉ ଗୋଟେ ହେଉଛି ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ, ଆଉ ଗୋଟେ ହେଉଛି ଡିକ୍ଲାରେସନ୍। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିଛି। ସୋ ଫ୍ରେଣ୍ଡ, ସେଠାରେ ଆପଣଙ୍କର ରହୁଛି "Do you have Aadhaar?" ଯଦି ଆପଣଙ୍କର ଆଧାର ଅଛି, ୟେସ୍ କରିବେ। ୟେସ୍ କଲେ ଆପଣଙ୍କୁ ଏଠାରେ ଆଧାର ନମ୍ବରଟିକୁ ଦେବା ପାଇଁ ପଡ଼ିବ। ଦେନ୍ ପୁଣି ଥରେ ସେଇ ଆଧାର ନମ୍ବରଟିକୁ ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ମାନେ ଆପଣମାନେ ଯେଉଁଟା ବି ଦେବେ, ପୁଣି ଥରେ ସେଇଟାକୁ ଆପଣମାନେ ଏଣ୍ଟର କରିବେ, କାହିଁକିନା ସେଇଟା ଆପଣଙ୍କର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ହେବ, ଆପଣଙ୍କର କୌଣସି ପ୍ରକାର ଭୁଲ ହେବ ନାହିଁ। ସେଇଥିପାଇଁ ଆପଣଙ୍କୁ ପୁଣି ଥରେ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟାଇପ୍ ଅଫ୍ ID। ଦେଖନ୍ତୁ, ID ପ୍ରୁଫ୍ରେ ଆପଣମାନେ ଏଠାରେ କି ଦେଖନ୍ତୁ, ଯଦି ଆପଣମାନେ ଏଠାରେ କି ID proof ଏଠାରେ କି ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ରହୁଛି ID ନମ୍ବରଟିକୁ ଦେବେ। ନେମ୍ ଆପଣଙ୍କର ଯାହା ଅଛି, ଆପଣମାନେ ଏଠାରେ ଦେବେ। ଯେଉଁଟାକି ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ରେ ଥିବ, ସେଇଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଭେରିଫାଏ ନେମ୍। ପୁଣି ଥରେ ଆପଣଙ୍କର ଯେଉଁ ନେମ୍ଟା ଦେଲେ, ସେଇ ନେମ୍ଟିକୁ ଏଠାରେ କି ଏଣ୍ଟର କରିବେ। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାଦର୍ସର ନେମ୍ ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କର ଫାଦର୍ସର ନେମ୍ ଏଟା ମନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ମଦର୍ସର ନେମ୍ଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ପୁଣି ଥରେ ମଦର୍ସର ନେମ୍କୁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ପ୍ରଥମେ ଆପଣଙ୍କର ମନ୍ଥକୁ ଚୁଜ୍ କରିବେ, ସରି, ଡେଟ୍କୁ ଚୁଜ୍ କରିବେ, ଦେନ୍ ମନ୍ଥକୁ, ଦେନ୍ ତାପରେ ଇୟର୍କୁ ଚୁଜ୍ କରିବେ। ପୁଣି ଥରେ ସେଇଟାକୁ ଆପଣମାନେ ଭେରିଫାଇ କରିବେ। ଏଜୁକେସନ୍ ବୋର୍ଡ଼ ଯଦି ଆମେ ଦେଖିବା, ତାହେଲେ ଆପଣମାନେ କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, ସେଣ୍ଟ୍ରାଲ୍ ବୋର୍ଡ଼ରେ ପାସ୍ କରିଛନ୍ତି, ଯେକୌଣସି ବୋର୍ଡ଼ରେ ଯଦି ଆପଣମାନେ 10th pass ହେଇଛନ୍ତି, ତ ତାହେଲେ ଆପଣମାନେ ଏଠାରେ କି ଦେଇପାରିବେ। ଦେଖନ୍ତୁ, ମୁଁ ଏଇଭଳି କିଛି ଆପଣଙ୍କର, ଯେହେତୁ ଆମର ଓଡ଼ିଶା ବୋର୍ଡ଼, ତ ମୁଁ ସେଟାକୁ BSE Odisha ମୁଁ କରିଦେଉଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ଏଠାରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କେଉଁଠି ଆପଣଙ୍କର BSE Odisha ଆପଣଙ୍କର ରହିଛି। ଦେଖନ୍ତୁ, ଏଠାରେ ରହିଛି Board of Secondary Education Odisha, ତ ଏଟାକୁ ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସେଇଟାକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ଓଡ଼ିଶାକୁ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଏଠାରେ କି ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ବା 10th certificate ଯେଉଁ ରୋଲ୍ ନମ୍ବର ଅଛି, ତ ରୋଲ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ତାପରେ ପୁଣି ଥରେ ରୋଲ୍ ନମ୍ବରଟିକୁ ଭେରିଫାଇ କରିବେ। ଦେନ୍ ଆପଣଙ୍କର ପାସିଂ ଇୟର୍, ଆପଣମାନେ କେଉଁ ଇୟର୍ରେ କି ଆପଣମାନଙ୍କର 10th pass out, ତ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ପୁଣି ଥରେ ସେଇ କେଉଁ ଇୟର୍ରେ କି ଆପଣମାନେ ପାସ୍ ହେଇଛନ୍ତି 10th, ତ ଏଠାରେ ଆପଣମାନେ ଦେଇପାରିବେ। ଦେନ୍ ଆପଣଙ୍କୁ ଏଠାରେ ଜେଣ୍ଡରକୁ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଆପଣଙ୍କର କେଉଁ ମାନେ ଯେମିତିକି ମେଲ୍ ଅଛି, ଫିମେଲ୍ ଅଛି, ଟ୍ରାନ୍ସଜେଣ୍ଡର, ଆପଣମାନେ ଯାହା ବି, ତ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଯଦି ଗ୍ରାଜୁଏସନ୍, ତାହେଲେ ଆପଣମାନେ ଗ୍ରାଜୁଏସନ୍ ବା +2, ଯାହା ବି ଆପଣଙ୍କର ରହିଛି, ଆପଣମାନେ ଦେଇପାରିବେ। ଯେଉଁଟାକୁ ଆପଣମାନେ ଚୁଜ୍ କରିବେ, ତ ସେଟାକୁ ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ।
ଦେନ୍ ଆପଣଙ୍କର ଏଠାରେ ମୋବାଇଲ ନମ୍ବରଟିକୁ ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ପୁଣି ଥରେ ସେଇ ମୋବାଇଲ ନମ୍ବରଟିକୁ ଦେଇକି ଭେରିଫାଇ କରିବେ। ନେକ୍ସଟ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠାରେ ଦେବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଭେରିଫାଇ ପୁଣି ଥରେ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଓଡ଼ିଶାକୁ ଆପଣଙ୍କର ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓଡ଼ିଶାକୁ ଚୁଜ୍ କରିସାରିଲା ପରେ ସେଭ୍, ତାପରେ ଏଇଭଳି ସେଭ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ ଏଡିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର କ୍ୟାଟେଗୋରୀ କ'ଣ ଅଛି, ଆପଣଙ୍କୁ କ୍ୟାଟେଗୋରୀ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଜେନେରାଲ, EWS, OBC, SC and ST। ତ ଏଇଭଳି ଆପଣଙ୍କର ଯେକୌଣସି କ୍ୟାଟେଗୋରୀ ଆପଣଙ୍କର ଅଛି, ତ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ନ୍ୟାସନାଲିଟିରେ ଆପଣଙ୍କୁ ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଦେନ୍ ଆପଣଙ୍କର ଏଠାରେ ଆଇଡେଣ୍ଟିଫିକେସନ୍ ମାର୍କରେ ମୋଲ୍ ଅନ୍ ରାଇଟ୍ ଚେକ୍, ଯେକୌଣସି ଯଦି ଆପଣଙ୍କ ବଡ଼ିରେ କୌଣସି ପ୍ରକାର ମୋଲ୍ ଅଛି ବା ଆପଣଙ୍କର କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତ ଆପଣମାନେ ଦେଇପାରିବେ, ଲେଖିପାରିବେ। ଏଠାରେ କି ଯେଉଁ ବକ୍ସଟା ଦିଆହେଇଛି, ସେଠାରେ ଆପଣମାନେ ଟାଇପ୍ କରିପାରିବେ। Next, are you person with disability? ତ ଆପଣଙ୍କର ଯଦି ଡିଜାବିଲିଟି ମାନେ ଆପଣମାନେ ଭିନ୍ନକ୍ଷମ ଯଦି ଅଛନ୍ତି, ତାହେଲେ ଆପଣମାନେ ଭିନ୍ନକ୍ଷମକୁ ଏଠାରେ ଚୁଜ୍ କରିପାରିବେ, ୟେସ୍ ଉପରେ ଚୁଜ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପ୍ରଥମେ ଆପଣଙ୍କର ଏଠାରେ କି ଆଡ୍ରେସ୍ ଏଟ୍ ପୋଷ୍ଟଟିକୁ ଦେଇଦେବେ। ତାପରେ ଏଠାରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଷ୍ଟେଟ୍କୁ ଆପଣଙ୍କର ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶାକୁ ଚୁଜ୍ କରିବେ। ପୁଣି ଥରେ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ ଆସିଯିବ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ପିନ୍କୋଡ଼୍ଟି ଆପଣଙ୍କର କ'ଣ ରହିଛି, ଆପଣମାନଙ୍କୁ ପିନ୍କୋଡ଼୍ଟି ଦେବା ପାଇଁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ଦେନ୍ ଆପଣଙ୍କର ୟେସ୍ ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହେଇଯିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ ଏଭଳି ଡିକ୍ଲାରେସନ୍ ଆସିବ, ତ ଏହା ଉପରେ ଚେକ୍ ଲଗାଇବେ। ତାପରେ ଆପଣଙ୍କର ଏଠାରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ପ୍ରିଭ୍ୟୁ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କର ଏଠାରେ କି ଶୋ ହେବ। ଦେନ୍ ଆପଣଙ୍କର ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ସାମ୍ନାରେ ଶୋ ହେବ। ଆପଣଙ୍କର ଯାହା ବି ଆପଣଙ୍କର ଏଠାରେ କି ଫିଲ୍ଅପ୍ କରିଥିଲେ, ସୋ ଏଠାରେ କି ଆପଣଙ୍କର ବାଇ ଡିଫଲ୍ଟ ଏଇଭଳି କିଛି ଆପଣଙ୍କର ଶୋ ହେବ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗୋଟେ ଅପସନ୍ ରହିଛି 15 ନମ୍ବର ଅପସନ୍ରେ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଆପଣମାନେ କେଉଁ ସେଣ୍ଟରକୁ ଆପଣମାନେ ଦେବେ, ତ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ଆପଣମାନେ ଆପଣଙ୍କର ଯେକୌଣସି ଆପଣଙ୍କର ଏଠାରେ କି ରହିଛି, ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ତ ଆପଣଙ୍କର ଏଠାରେ କି ଭୁବନେଶ୍ୱର, କଟକ, ଯେଉଁଟାକୁ ଆପଣମାନେ ଏଠାରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳି ଆପଣଙ୍କର ଦେଇପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର medium of computer based examination, ତ ଆପଣମାନେ ଇଂଲିଶକୁ ଚୁଜ୍ କରିପାରିବେ। ନେକ୍ସଟ ଆପଣମାନେ ପୁଣି ଥରେ ଇଂଲିଶକୁ ଭେରିଫାଇ କରିବେ। Medium of typing test, typing ଟେଷ୍ଟରେ ଆପଣଙ୍କର ଏଥିରେ କି ରହିଛି, ଯେହେତୁ ଆପଣଙ୍କର ଏଟା କ୍ଲର୍କ ଲେବୁଲ୍ର ଆପଣଙ୍କର ଜବ୍ଟି ରହୁଛି, ସେଥିପାଇଁ ଆପଣଙ୍କର ଟାଇପିଂ ପୋଷ୍ଟ ମତଲବ ଟାଇପିଂ ଟେଷ୍ଟ ମଧ୍ୟ ରହୁଛି। ତ ଏଠାରେ ଆପଣଙ୍କର ଏଠାରେ ଇଂଲିଶ ଲାଙ୍ଗୁଏଜକୁ ବାଇ ଡିଫଲ୍ଟରେ ଆପଣଙ୍କୁ ମାନେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଏଠାରେ ରହିଛି 18 ନମ୍ବର ଗୋଟେ ଅପସନ୍ ରହୁଛି, whether 12 standard pass in science stream with mathematics as a subject from recognized board or equivalent for DO in department ministry mentioned para 8.1। ଏଇ ଯେଉଁ ମେନସନ୍ଟା ଆପଣଙ୍କର ଏଠାରେ କରାହେଇଛି, ଯଦି ଆପଣମାନେ DO post ପାଇଁ ଏଥିରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଷ୍ଟ୍ରିମ୍ ସାଇନ୍ସ ଆପଣଙ୍କର ହେଇଥିବା ଦରକାର। ଯଦି ଆପଣଙ୍କର ସାଇନ୍ସ, ତା ସାଇନ୍ସ ଖାଲି ହେଲେ ନୁହଁ, ସାଇନ୍ସ ସହିତ ଆପଣଙ୍କର ମ୍ୟାଥମେଟିକ୍ସ ମଧ୍ୟ ରହିଥିବ କମ୍ପଲସରି ସବଜେକ୍ଟ। ଦେଖନ୍ତୁ, ସାଇନ୍ସ ବାଲା ହିଁ ଏଥିରେ କି ୟେସ୍ କରିବେ, ଆର୍ଟ୍ସ ପିଲା ଏଥିରେ କି ନ କରିବେ। ନେକ୍ସଟ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍। ଦେଖନ୍ତୁ, ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ଦେନ୍ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ। ତ ଏଗୁଡ଼ିକୁ ଆପଣମାନେ ଏଗୁଡ଼ିକ ଯଦି ଅଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠାରେ ନୋ ଉପରେ କ୍ଲିକ୍ କରିପାରିବେ, ବ୍ଲାଙ୍କ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ ଗୋଟେ ଦିଆହେଉଛି, do you have physical limitation to write as a para 7.2 or 7.3 the notice certificate to this effect from the competent authority as per format at annexure 1, annexure 2? ଏଭଳି କିଛି ଯଦି ଆପଣଙ୍କର ରହିଛି, ଦେନ୍ ଆପଣମାନେ ଏଠାରେ କି ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଟାକୁ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ whether seeking age relaxation। Age relaxation ମାନେ ଆପଣମାନେ କୌଣସି ପ୍ରକାର ଯଦି ଆପଣଙ୍କର ଏଜ୍ ଆପଣଙ୍କର ବଢ଼ିଯାଇଛି, ଯଦି SC, ST କିମ୍ବା PWD କ୍ୟାଟେଗୋରୀରେ ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଏଠାରେ କି ଏଜ୍ ରିଲାକ୍ସେସନ୍ ରହିଛି ବା OBC category ଯଦି ଆପଣଙ୍କର ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ରହୁଛି।
ତ ଆପଣମାନେ ଏଜ୍ ରିଲାକ୍ସେସନ୍ ଯଦି ଅଛନ୍ତି, ୟେସ୍ ଉପରେ କ୍ଲିକ୍ କରିପାରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ highest educational qualification, highest educational qualification ଆପଣଙ୍କର କ'ଣ, ତ ଆପଣମାନେ ଦେଇପାରିବେ। Next, details of qualifying educational qualification, 12 standard. Next ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଏଠାରେ କି ଆପଣଙ୍କର ଦେବା ପାଇଁ ପଡ଼ିବନି, ଆପଣଙ୍କର ଏଠାରେ ଅଟୋମେଟିକାଲି ଆସିଯିବ। ତ ଆପଣମାନେ ଏହାକୁ ଆପଣମାନେ ଭଲ ଭାବରେ ଚେକ୍ ଆଉଟ୍ କର। ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ଫଟୋ ଆଣ୍ଡ ସିଗ୍ନେଚର୍ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଫଟୋର ସାଇଜ୍ 20ରୁ 50 କେବି ଭିତରେ ହେଇଥିବା ଦରକାର ଏବଂ ସିଗ୍ନେଚର ସାଇଜ୍ ଆପଣଙ୍କର 10ରୁ 20 କେବି ଭିତରେ ହୋଇଥିବା ଦରକାର। ଦେନ୍ ଆପଣଙ୍କର ତଳେ ଯେଉଁ ରହିଛି, ତ ଆପଣମାନେ ଏହାକୁ ୟେସ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଡିକ୍ଲାରେସନ୍ ଆପଣଙ୍କର ରହିବ। ତ ଆପଣମାନେ ଏହାପରେ I agri ଉପରେ କ୍ଲିକ୍ କରିବେ, କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଆପ୍ଲିକେସନରେ ପ୍ରିଭ୍ୟୁ ହେଇଯିବ। ଯେଉଁମାନଙ୍କର 100 ଟଙ୍କାର ଚାଲାଣ ଯେଉଁ ରହିଛି, ତ ସେଇଟା ଆପଣମାନେ ପେମେଣ୍ଟ କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହାପରେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଡେମୋ ପର୍ପଜ୍ରେ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.